କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିର୍ଦ୍ଦେଶ ଓ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ନିଷ୍ପତ୍ତି କ୍ରମେ ଆଜି ତୃତୀୟ ପର୍ଯ୍ୟାୟରେ ପଲ୍ଲୀ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ବଡ଼ବେତରା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ମହାପାତ୍ରଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ପିଓ କାସିମ ରାୟ ମାଝୀ ଆନୁଷ୍ଠାନିକ ଭାବେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିର ପଲ୍ଲୀ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ ମିଶନ ଶକ୍ତି, ଆଇସିଡିଏସ୍, ପାଣି ଚିକିତ୍ସକ, ପାନୀୟ ଜଳ, ଆଧାର କାର୍ଡ଼ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଘର, ପାନୀୟ ଜଳ, ରାସନ କାର୍ଡ଼ ନାମ ଯୋଗ କରିବା ନେଇ ଅନେକ ଅଭିଯୋଗ ହୋଇଥିଲା। ତହସିଲଦାର ମହେଶ୍ୱର ବେହେରାଙ୍କ ନିଷ୍ପତ୍ତି କ୍ରମେ ରାଜସ୍ୱ ବିଭାଗର ଅଧିକାରୀଙ୍କ ମୁଖ୍ୟ କିରାଣୀ ଉପସ୍ଥିତ ରହି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହ 5Tର ନୂତନ ପଟ୍ଟା ପ୍ରଦାନ କରିବା ଥିବାବେଳେ ପାଟକୁରା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତର ଓ ଆଶାକର୍ମୀମାନେ ଯୋଗଦେଇ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି କିଶୋର ମହାପାତ୍ର, ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଟିକେ ଆଜ୍ଞା ପରିଚୟ ଦେବେ?
ମୁଁ ସଂଯୁକ୍ତା ମହାପାତ୍ର, ବଡ଼ବେତରା ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ୟାକୁ କେମିତି ଦେଖୁଛନ୍ତି? ଏ ଠିକ୍ ନା ଭୁଲ?
ନା, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏସବୁ ଜିନିଷ ହେଉଛି, ତୃତୀୟ ପର୍ଯ୍ୟାୟରେ ବି ପହଞ୍ଚିଛି। ଚାଲିଛି, ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ସାର୍ଙ୍କ ପାଖରେ ବିଡ଼ିଓ ସାର୍ ବି ଆସୁଛନ୍ତି, ଏଠିକି ଆସୁଛନ୍ତି, ତହସିଲଦାର ଆସୁଛନ୍ତି। ଆସିଲା ପରେ ସମସ୍ତେ ଅଭିଯୋଗ କରୁଛନ୍ତି, ସମସ୍ତଙ୍କ ଅଭିଯୋଗ ଶୁଣାଯାଉଛି।
ଭାବୁଛନ୍ତି ଜିଲ୍ଲାପାଳଙ୍କ ନିଷ୍ପତ୍ତି ଏଇଟା ଠିକ୍ ବୋଲି?
ହଁ, ନିଶ୍ଚିନ୍ତ ଠିକ୍।
ଏଇ କାର୍ଯ୍ୟକ୍ରମ ଚାଲି ରହିବା ଦରକାର?
ହଁ, ଚାଲୁ ରହିବା ଦରକାର। ସରପଞ୍ଚ ହିସାବରେ ଯାହା ଜାଣୁଛୁ ଯେ ନିଶ୍ଚିନ୍ତ ଚାଲୁ ରହିବା ଦରକାର।
ଜନସାଧାରଣ ଆଦେହରେ ଉପକୃତ ହେଉଛନ୍ତି?
ହଁ, ନିଶ୍ଚିତ ଉପକୃତ ହେଉଛନ୍ତି।
ମୁଁ କିଶୋର ମହାପାତ୍ର, ବଡ଼ବେତରା ପଞ୍ଚାୟତର ନାଗରିକ।
ଆଚ୍ଛା, ଏଇ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ କେବଳ ଚାଲିଛି, ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲା, ଏ ସମ୍ବନ୍ଧରେ କ'ଣ କହିବେ?
ପଲ୍ଲୀରେ ପ୍ରଶାସନ ଯେତେବେଳେ ମାନେ ନିଶ୍ଚିନ୍ତ ରୂପେ ଗୋଟେ ଭଲ ମାନେ ପ୍ରୋଗ୍ରାମ ଏଇଟା ଯେଉଁ ହିସାବରେ ହେଇଛି, ପ୍ରଶାସନ ଆସି ପହଞ୍ଚିବେ, ଲୋକଙ୍କର ସୁଖ ଦୁଃଖ ବୁଝିବେ, ଭଲ ମନ୍ଦରେ ବୁଝିବେ, ଏଇଟା ନିଶ୍ଚିତ ଭଲ ପଦକ୍ଷେପ। କିନ୍ତୁ କିଛି ଅଫିସର ଅଛନ୍ତି, ସେମାନଙ୍କର ମନମାନି ସକାଶେ ପଲ୍ଲୀରେ ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ସେମାନେ ମାନେ ଆନ୍ତରିକତା ରହୁନି ପ୍ରଶାସନର। କିଛି କିଛି ଲୋକ ଇଏର, ସମସ୍ତଙ୍କର କହିବିନି, କିଛି ଲୋକଙ୍କର ଆନ୍ତରିକତା ରହୁନି। ପ୍ରଶାସନ ମାନେ ପଲ୍ଲୀରେ ପହଞ୍ଚିବା, ଲୋକଙ୍କୁ ସେବା କରିବା, ଏ ଜିନିଷ ଠିକ୍ ରହୁନି, ଯେଉଁଥିପାଇଁ ଅସୁବିଧା ଟିକେ ହେଉଛି। ଏଇଠି ମୁଁ ଗୋଟେ କଥା କହିବି ଯେ ଆମର ଗୋଟେ ମାନେ ପଞ୍ଚାୟତର ପିଓ 30 ଦିନରେ 3 ଦିନ ଆସିବାକୁ ମନା କରନ୍ତି ଯେ ମୁଁ ପଞ୍ଚାୟତକୁ ଯିବିନି। ସେଠି ଯେଉଁଠି ଯୋଜନା ହେଇଛି ଯେ ପଲ୍ଲୀରେ ପ୍ରଶାସନ ଆସି ପହଞ୍ଚିବ, ସେଠି ପ୍ରଶାସନର ଯେ ମୁଖିଆ, ଯେ ମାନେ ପଞ୍ଚାୟତର ମୁଖିଆ, ସେ କହୁଛି ମୁଁ 3 ଦିନ ପହଞ୍ଚିବି ନାହିଁ, ପଞ୍ଚାୟତକୁ ଆସିବିନି। ସିଏ କେମିତି ଚାଲିବ ସଂସ୍ଥା?
ଏ ନେଇ ଅଥରିଟିକି ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି, ବିଡ଼ିଓଙ୍କୁ ଅଭିଯୋଗ କରାହେଇଛି। ଭତ୍ତା ଦେବାକୁ ଯେଉଁ 2 ଦିନ ସମୟ ଦେବା, ସମୟ ଦେଉନାହାନ୍ତି। ଏମିତି ସିଏ ଗୋଟିଏ ଅଫିସର ଆସି କାମ କରୁନାହାନ୍ତି, କେମିତି କାମ ସମ୍ଭବ ହେବ?
ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଛନ୍ତି ତାକୁ ପଛରେ ଡାକି ପଚାରିବେ, ବୁଝିବେ ବୋଲି। ଏପର୍ଯ୍ୟନ୍ତ ଗୋଟେ ବଡ଼ବେତରା ଗାଁର ମାନେ ଦିଆ ହେଇନି, ଭତ୍ତା ଦିଆଯାଇନି। ତାଙ୍କ ମନମାନରେ କାର୍ଯ୍ୟ ଚଲାଇବାକୁ ସେ ଚେଷ୍ଟା କରୁଛନ୍ତି।
ତେଣୁ ଏ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ, ଜିଲ୍ଲାପାଳଙ୍କ ନିଷ୍ପତ୍ତି ଠିକ୍?
ଜିଲ୍ଲାପାଳଙ୍କ ନିଷ୍ପତ୍ତି ନିଶ୍ଚିତ ମାନେ ସ୍ୱାଗତ ଯୋଗ୍ୟ, କିନ୍ତୁ ଆ ଦେହରେ କିଛି ଅଫିସ ମାନେ ରହୁଛନ୍ତି ଅଫିସର, ଯେ କି ସେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରେଇ ଦେଉନାହାନ୍ତି, ସୁଫଳ କରିଦେଲେ। ଏଇଠି ମୁଁ ଦେଖୁଛି ପଲ୍ଲୀରେ ପ୍ରଶାସନ ଯେବେ ହୁଅନ୍ତୁ, ମେଡ଼ିକାଲ ଟିମ୍ ଆସି ପହଞ୍ଚିବ, ସେମାନଙ୍କର କାର୍ଯ୍ୟକ୍ରମ ଠିକ୍ ରଖୁଛନ୍ତି। କେଉଁଠି ସେମାନଙ୍କ କାର୍ଯ୍ୟକ୍ରମ ସେ ଠିକ୍ ରଖୁଛନ୍ତି। ଲୋକ ଆସିଲେନି ନ ଆସିଲେ ଲୋକ ଦେଖେଇବେନି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେନି, କିନ୍ତୁ ମେଡ଼ିକାଲ ଟିମ୍ ତାଙ୍କର ସବୁ ଥରକ ଆସିକିରି ଲୋକଙ୍କୁ ସହଯୋଗ କରିବାକୁ ଇଏ କରନ୍ତି।
ଆଚ୍ଛା, ତାହେଲେ ଏଇ କାର୍ଯ୍ୟକ୍ରମଟା ସଫଳ?
କାର୍ଯ୍ୟକ୍ରମ ନିଶ୍ଚିତ ମାନେ ଭଲ, ମାନେ ସ୍ୱାଗତ।
ଧନ୍ୟବାଦ। ଆସିଥିଲେ?
ଆଜ୍ଞା, ମୁଁ ଜଣେ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ଲୋକ। ମୋର ଆଜ୍ଞା ଅନ୍ତ୍ୟୋଦୟ ହେଇନି। ମୁଁ ଟିକେ ବିଡ଼ିଓଙ୍କୁ ଆପତ୍ତି କରିବାକୁ ଆସିଥିଲି ଯେ ମୋର ଗୋଟେ ଅନ୍ତ୍ୟୋଦୟ କରିବା ପାଇଁ।
କ'ଣ ପାଇଁ ଆସିଥିଲେ? ଏ ପଲ୍ଲୀରେ ପ୍ରଶାସନ ଚାଲିଛି?
ଆଜ୍ଞା, ପଲ୍ଲୀର ପ୍ରଶାସନ ପାଇଁ।
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ କହିଲେ କରାଯିବ ଆପଣଙ୍କର ଆଉ।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।